ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଜାତିଭିତ୍ତିକ ପଛୁଆ ବର୍ଗ ସର୍ଭେ। ତେଣୁ ଏ କାର୍ଯ୍ୟକ୍ରମ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ବାଲେଶ୍ୱର ସହର ଏବଂ ଯେଉଁ ଗ୍ରାମାଞ୍ଚଳ ବିଭିନ୍ନ ଜାଗାରେ ମଧ୍ୟ ଏହି ସର୍ଭେ କାର୍ଯ୍ୟ ଚାଲିଛି ଏବଂ ବିଶେଷ କରି ଅଙ୍ଗନବାଡ଼ିର ଯେଉଁମାନେ ସୁପରଭାଇଜର ଅଛନ୍ତି ସେମାନଙ୍କୁ ହିଁ ଦାୟିତ୍ୱ ଦିଆଯାଇଛି। ସେମାନେ ତାର ଫର୍ମ ରଖିଛନ୍ତି, ଜଣେ ଚାହିଁଲେ ସେମାନେ ଏଠି ଆସିପାରିବେ ଏବଂ ଫର୍ମ ମଧ୍ୟ ଫିଲ୍ଅପ୍ କରିପାରିବେ। ତାକୁ କିଭଳି ଭାବରେ ଅପଲୋଡ଼ କରାଯିବ ଏବଂ ଫର୍ମରେ କ'ଣ କ'ଣ ରହିବା ଦରକାର ସେ ସମ୍ପର୍କରେ ଜିଲ୍ଲାପାଳ ନିଜେ ମଧ୍ୟ ଆସି ତଦାରଖ କରୁଛନ୍ତି। ତେବେ ଏଇ ଯେଉଁ ଜାତିଭିତ୍ତିକ ପଛୁଆ ବର୍ଗ ସର୍ଭେ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ମୁଖ୍ୟତଃ ସାମାଜିକ ଏବଂ ଶିକ୍ଷାଗତ ଯେଉଁ କାର୍ଯ୍ୟକ୍ରମ ରହିଛି। ସାର୍, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆମେ ଦେଖୁଛୁ ଯେ ଆପଣ ନିଜେ ସର୍ଭେ ସେଣ୍ଟରକୁ ଆସିଛନ୍ତି, ଏଠି ତଦାରଖ କରୁଛନ୍ତି। ସାର୍, ଏଇ ଯେଉଁ ସର୍ଭେ କରାଯାଉଛି, OBC survey କୁହାଯାଉଛି, ଏ ସର୍ଭେର ସାର୍ କେମିତି ପ୍ରକ୍ରିୟାଟା କେମିତି କ'ଣ? ଜଣେ ଆସିବ, ସାଧାରଣ ଲୋକଙ୍କ ଭିତରେ ଏବେ ବି ଡାଉଟ୍ ଅଛି ଯେ ମୁଁ ଗଲେ ମୁଁ ପଛରେ OBCରେ ଅଛି କି ନାହିଁ, ତେଣୁ ତାଙ୍କୁ ବି ନେଇକି ମଧ୍ୟ କିଛି ଲୋକଙ୍କ ଭିତରେ ସନ୍ଦେହ ରହିଛି। କେମିତି ସେ ଡାଉଟ୍ ସାର୍ କ୍ଲିୟର କରିବେ?
ଆମେ ଏସବୁ କୋଡ୍ ବେସ୍ ସିଷ୍ଟମ୍ ଅଛି। ତ ଯେତିକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି SEBC ଭିତରେ ଯାଉଛନ୍ତି କାଷ୍ଟ, ସେ ସମସ୍ତଙ୍କର ତାଲିକା ଆମ ପାଖରେ ଅଛି। ପାଖାପାଖି 28 ଇଏ ଯାଉଛନ୍ତି କାଷ୍ଟ ଏମିତି। ତ ସେଟା ତାଙ୍କ ପାଖରେ ତାଲିକା ଅଛି, କୋଡ଼୍ ଅଛି ତାଙ୍କ ପାଖରେ। ତ ଯଦି ଆପଣ ଜାଣୁଛନ୍ତି ଖାଲି ଆପଣଙ୍କର କାଷ୍ଟ କ'ଣ ଅଛି, ତାଙ୍କୁ କହିଦେଲେ ସେ କୋଡ଼୍ କହିଦେବେ ଆପଣଙ୍କୁ, ସେଟା ପୂରିବାର ଅଛି। ବହୁତ ସିମ୍ପଲ୍ ଅଛି, ଖାଲି ଆପଣଙ୍କର ଫ୍ୟାମିଲି ମେମ୍ବର୍ସର ଡିଟେଲ୍ସ କରିବାର ଅଛି और ଆପଣଙ୍କୁ ବାକି ସବୁ କୋଡ଼୍ ବେସିସ୍ରେ ଅଛି, ସେ କୋଡ଼୍ ସେଠି କୁହାହେଇଛି। और ଫ୍ୟାମିଲିରେ ଏମିତି ନାହିଁ କି ସବୁ ଆସିବା କଥା, ଖାଲି ଜଣେ କିଏ ବି ଆସିକି ସେଟା head of the family preferably ଆସିକି ସେଟା ଭରିପାରିବେ और ୱିଟନେସ୍ର ଗୋଟେ ସାଇନ୍ ଆମେ ନେବୁ। ତାପରେ ଯେଉଁ ଅଛି ଆମର ଅଙ୍ଗନବାଡ଼ି ୱାର୍କର୍ସ କରିବେ।
ସାର୍, ଆ ପୂର୍ବରୁ ଆମେ ଦେଖିଥିଲୁ ଆପଣ ବ୍ଲକ୍ ୱାଇଜ୍ ତାର କେମିତି କ'ଣ ଏଇ ସର୍ଭେ କରାଯିବ ତା ପାଇଁ ଗୋଟେ ଟ୍ରେନିଂ ମଧ୍ୟ ଦେଇଥିଲେ। ଏବେ ବିଶେଷ କରି ଅଙ୍ଗନବାଡ଼ି ଯେଉଁମାନେ ସୁପରଭାଇଜର ହୁଅନ୍ତୁ, ଯେଉଁମାନେ ୱାର୍କର ହେବେ, କେମିତି ସାର୍ ନିୟୋଜିତ ହେଇଛନ୍ତି, ସେମାନଙ୍କର ରୋଲ୍ କ'ଣ ରହିବ ଏଇ ସମୟରେ?
ଅଙ୍ଗନବାଡ଼ି ୱାର୍କର ଯେମିତି ଆପଣ ଦେଖିଲେ 10ଟାରେ ତାଙ୍କର ଅଙ୍ଗନବାଡ଼ି ସରୁଛି, ତାପରେ ସେ ଯେଉଁ ଆମର ନିୟୋଜିତ ଜାଗା ଅଛି ଗୋଟେ ସେଣ୍ଟର, ସେଠି ବସିବେ। ଲୋକ ସେଠି ଆସିଲା ପରେ ତାଙ୍କୁ ପ୍ରଥମ ତ ଯେହେତୁ କୋଡ଼୍ ବେସିସ୍ରେ ଅଛି, ମେ ବି ଲୋକ ଜାଣିପାରିବେନି କୋଡ଼୍ କେଉଁଟା ଅଛି, ତ ତାଙ୍କୁ ଗାଇଡ଼ କରିବେ କି କେଉଁ କୋଡ଼୍ କେଉଁଠି ଭରିବା କଥା। ଆଉ ତାପରେ ସେ ସାଇନ୍ କରିବେ, ୱିଟନେସ୍ର ସାଇନ୍ ନେବେ କି ଇଏ ଯେଉଁ ଆପଣ ଭରିଛନ୍ତି ଏଇଟା ନିଜେ ଭରିଛନ୍ତି ଏବଂ ଇନଫର୍ମେସନ୍ ଦେଇଛନ୍ତି, କିଛି ଭୁଲ ଭାଲ ଅନ୍ୟ କିଏ ଭରି ନେଇ କରିକି। और ତାପରେ ସେ ଡେଲି ଇନଫର୍ମେସନ୍ ଯେଉଁ ଅଛି ତାଙ୍କ ଉପରେ, ତାଙ୍କ ପାଖରେ ଗୋଟେ ଆପ୍ ଦିଆହେଇଛି, ସେ ଆପ୍ରୁ ସେ ଅପଲୋଡ଼ କରିବେ କି କେତେ ଇନଫର୍ମେସନ୍ ତାଙ୍କ ପାଖରେ ଆସିଲା। ତ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ୍ ତାଙ୍କୁ ଦିଆହେଇଛି, ସେ ପାଇଁ ତାଙ୍କୁ ଇନସେଣ୍ଟିଭ୍ ବି ଦିଆଯାଉଛି। ତ ଅଙ୍ଗନବାଡ଼ି ୱାର୍କର ଯେହେତୁ ଆମର ସବୁ ଘରକୁ ଜାଣୁଛନ୍ତି, ମାନେ ସେ ଯେହେତୁ ସେ ଏରିଆରେ ଯିଏ ଅଛନ୍ତି ସେ ସମସ୍ତଙ୍କୁ ଜାଣୁଛନ୍ତି, ମ୍ୟୁନିସିପାଲିଟିରେ ବି ସେମ୍।
ମ୍ୟୁନିସିପାଲିଟି ବି ସାର୍ ସେମ୍?
ତ ସେମାନେ ଭଲ ଭାବରେ କହିପାରିବେ ଲୋକଙ୍କୁ କି ତାଙ୍କର କାଷ୍ଟର କୋଡ଼୍ ବଗେରା କ'ଣ ଅଛି, ତ ସେଥିପାଇଁ ଭୁଲ ଭାଲ ହେବାର ଚାନ୍ସ କମ୍ ଅଛି। ବଟ୍ ଯଦି କିଛି ଅଙ୍ଗନବାଡ଼ି ୱାର୍କର୍ସକୁ କିଛି ପ୍ରୋବ୍ଲେମ୍ ହେଲା ବଗେରା, ତ ଆମେ ବ୍ୟାକଅପ୍ରେ ଟିଚର୍ସ ରଖିଛୁ, ସୋ that ଆମେ ହଠାତ୍ରେ ଯଦି ତାଙ୍କୁ କିଛି ହେଲ୍ଥ ପ୍ରୋବ୍ଲେମ୍ସ ବଗେରା ହେଲା ତ ଆମେ ଟିଚର୍ସକୁ ଇମିଡ଼ିଏଟଲି ନେଇପାରିବୁ।
ସାର୍, ଆଜି ଦିନରେ ଯେମିତି ସକାଳେ କେତେ ଟାଇମ୍ ରହିବେ ଏବଂ ତାପରେ ଅପରାହ୍ନ କେତେ ଟାଇମ୍, ଏମିତି କିଛି ଟାଇମ୍ ଫିକ୍ସ କରାଯାଇଛି?
ଟାଇମ୍ ଫିକ୍ସ ଅଛି 10 to 12, 3 to 5। ତ ସେଇଟା ଆମର ଟାଇମ୍ ଫିକ୍ସ ଅଛି କି 2 ଘଣ୍ଟା ସକାଳେ, 2 ଘଣ୍ଟା ସନ୍ଧ୍ୟାବେଳେ ସେ ବସିକି ଆସିପାରିବେ।
ସାର୍, ଯେଉଁ 208 ଲେଖା ହେଇଛି ବର୍ଗ ଦୁଇ, ମାନେ ଯେଉଁ ଜାତିଭିତ୍ତିକ, ସେ 208 ନା ଆଉ ସାର୍ ଯେଉଁ କୁହାହେଉଥିଲା ଗଭର୍ଣ୍ଣମେଣ୍ଟ ଗୋଟେ କରିଥିଲେ, କ୍ୟାବିନେଟ୍ ଡିସିସନ୍ ହେଇଥିଲା ଯେ 22ଟି କାଷ୍ଟ ଲୋକଙ୍କୁ ସେଇଥିରେ ଇନଭଲ୍ଭ କରାଯିବ, ଏଇଟା ସାର୍ ଟିକେ ବି ଡାଉଟ୍ ରହୁଛି।
ସେଟା ଏବେ ପର୍ଯ୍ୟନ୍ତ ଆମ ପାଖରେ କୋଡ୍ 208ର ଆସିଛି, ସେଟା ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବ ତାଙ୍କୁ ଇନକ୍ଲୁଡ଼ କରାଯିବ କି ନାହିଁ, ବଟ୍ ଏବେ ପର୍ଯ୍ୟନ୍ତ ଆମ ପାଖରେ I think 202 ହିଁ ଆସିଛି।
ଯେ ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଯେଉଁ ଜାଗାରେ OBC survey ଚାଲିଛି, ସେ ସର୍ଭେ ସ୍ଥଳକୁ ଆସିଛନ୍ତି ନିଜେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ତା ସହିତ ଅଙ୍ଗନବାଡ଼ିର ଯେଉଁମାନେ ସୁପରଭାଇଜର ମାନେ ଅଛନ୍ତି, ସେମାନେ କିଭଳି ଭାବରେ ୟାକୁ ସର୍ଭେ କରିବେ ସେ ସମ୍ପର୍କରେ ମଧ୍ୟ ଆପଣ ଦେଖୁଥିଲେ ଯେ ଜିଲ୍ଲାପାଳ ଆମକୁ ଅଧିକ ସୂଚନା ଦେଉଥିଲେ। ମୋ ସହିତ ଅଙ୍ଗନବାଡ଼ିର ଯେଉଁ ୱାର୍କର ଅଛନ୍ତି, ମ୍ୟାଡ଼ାମ୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ ଫର୍ମ ଆପଣ ଦେଖେଇଲେ ଯେ କେତେ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିଲେଣି କି ନାହିଁ ଏବଂ ଆପଣମାନେ ଯେଉଁ ସର୍ଭେ କରୁଛନ୍ତି ଅପଲୋଡ଼ କେମିତି କରିବେ ତା ପାଇଁ କ'ଣ ସବୁ ତରିକା ଆପଣଙ୍କୁ କଲେକ୍ଟର ଆପଣଙ୍କ ସହିତ ଆଲୋଚନା କଲେ?
ସାର୍ ଆମକୁ ଫାର୍ଷ୍ଟ ଟାଇମ୍ ପଚାରିଲେ ICR ଫର୍ମଟା କେମିତି ଫିଲ୍ଅପ୍ କରିବୁ ସେ ବିଷୟରେ ଆମକୁ ପଚାରିଲେ। ତାପରେ ଅନଲାଇନ୍ରେ କେମିତି ଅପଲୋଡ଼ କରିବୁ, ମାନେ ଆମର ଯେଉଁ ଆପ୍ ଦେଇଛନ୍ତି ସେ ବିଷୟରେ କେମିତି ଅପଲୋଡ଼ କରିବୁ ସେ ବିଷୟରେ ଆମକୁ ପଚାରିଥିଲେ।
ଆଉ ଗୋଟେ କଥା ହେଉଛି ଯେଉଁ ଯେମିତି କହିଲେ ଯେ କେଉଁ କାଷ୍ଟ ଇଏ OBCରେ ଯାଉଛନ୍ତି କି ଯାଉନାହାନ୍ତି, ସେ ପଛୁଆ ବର୍ଗରେ ସାମିଲ ହେଉଛନ୍ତି କି ନାହିଁ, ଆପଣ କେମିତି ତାଙ୍କୁ ଗାଇଡ଼ କରିବେ ବା ତାଙ୍କୁ ସେ ଜାଣିବେ କେମିତି?
ଆଗେ ଆମେ ଯେଉଁମାନେ ଆସିବେ SEBC ନୁହନ୍ତି କି ନାହିଁ, ଆମେ ତାଙ୍କୁ ଆଗେ ପଚାରିବୁ। SEBCର ଲିଷ୍ଟ ଆମକୁ ଦିଆହେଇଛି, ସେମାନେ ସେଇ ଲିଷ୍ଟରେ ଆସିବେ ଯଦି ଆମେ ତାଙ୍କର ଫର୍ମ ଫିଲ୍ଅପ୍ କରିବୁ।
କେଉଁ କାଷ୍ଟ ଆସିବେ ସେମିତି ଜଣାପଡ଼ିବ?
ହଁ, କାଷ୍ଟ ଆଗେ ଆମେ ତାଙ୍କୁ ପଚାରିବୁ, ଯେଉଁ ତୁମେ କେଉଁ କାଷ୍ଟ ବୋଲି ତାଙ୍କୁ ଆଗେ ପଚାରିବୁ, ସେମାନେ SEBCର ଯାଉଛନ୍ତି କି ନାହିଁ।
ଆଚ୍ଛା।
ତେଣୁ କାଷ୍ଟ ଲିଷ୍ଟ ସିଏ ଯେତେବେଳେ କାଷ୍ଟଟା କହିବେ, ସେଇ ଲିଷ୍ଟଟା ଆମେ ଦେଖିବୁ ସେ ତା ଭିତରେ ଯାଉଛି କି ନାହିଁ। ଲିଷ୍ଟଟା ଆମକୁ ଦିଆହେଇଛି, ସେଇ ଲିଷ୍ଟରେ ସେମାନେ ଅଛନ୍ତି କି ନାହିଁ ଦେଖିଲା ପରେ ଆମେ ତାକୁ ଫର୍ମ ଫିଲ୍ଅପ୍ କରିବୁ।
ଯାହା ଆପଣ ଶୁଣୁଥିଲେ ଯେ ଆମେ ଏକ OBC ଯେଉଁଠି ସର୍ଭେ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି ଜିଲ୍ଲାରେ, ଆମେ ସେ ଜାଗାରେ ଅଛୁ ଏବଂ ଆପଣ ଦେଖୁଥିଲେ ଯେ ଜିଲ୍ଲାପାଳ ନିଜେ ମଧ୍ୟ ତଦାରଖ କରୁଥିଲେ ଯେଉଁମାନେ ସୁପରଭାଇଜର ଅଛନ୍ତି ସେମାନେ କିଭଳି ଭାବରେ ଯେ OBC କେଉଁ କାଷ୍ଟ ଏଇ ଲିଷ୍ଟରେ ଯିବେ ଏବଂ କେଉଁ କାଷ୍ଟ ଏଇ ଲିଷ୍ଟରେ ଯିବେନି ତାର ମଧ୍ୟ ତାଙ୍କୁ ଆଗୁଆ ତଥ୍ୟ ଦିଆଯାଇଛି। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି 208ଟି ଯେଉଁ ବର୍ଗର ଲିଷ୍ଟ ଦିଆଯାଇଛି, ସେଇ ଲିଷ୍ଟ ହିସାବରେ ସେମାନେ ସର୍ଭେ କରୁଛନ୍ତି ଏବଂ ଯେଉଁମାନେ ଚାହିଁବେ ଯେ ୱେବସାଇଟ୍ରେ ମଧ୍ୟ ନିଜେ ଯାଇ ଅନଲାଇନ୍ରେ ମଧ୍ୟ ସେମାନେ ଫିଲ୍ଅପ୍ କରିପାରିବେ। ଯେମିତିକି ଆପଣ ଦେଖିବେ www.odisha osbc.odishagovernment.in, ଏହି ସାଇଟ୍ରେ ମଧ୍ୟ ଯାଇ ଜଣେ ଚାହିଁଲେ ମଧ୍ୟ ସେ ଫର୍ମକୁ ସିଧାସଳଖ ଭାବରେ ନିଜେ ନିଜେ ମଧ୍ୟ ଫିଲ୍ଅପ୍ କରିପାରିବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।